ଏବର୍ଷ ଦଶହରାକୁ ଫିକା କରିବ କରୋନା। ଦୁର୍ଗାପୂଜାକୁ ନେଇ ଜାରି ରହିଛି ସଂଶୟ। କରୋନା ପରିସ୍ଥିତିକୁ ଦେଖି ଆଉ ଏକ ବୈଠକରେ ନିଷ୍ପତ୍ତି ନିଆଯିବ। ମାଙ୍କ ମୂର୍ତ୍ତି ପାଇଁ ମାଟି ଉଠା ପର୍ବକୁ ମଧ୍ୟ କାଣ୍ଟଛାଣ୍ଟ କରାଯାଇଛି। ମାଟି ଉଠାଇବା ପାଇଁ ଅଧିକ ଲୋକ ଯାଇପାରିବେ ନାହିଁ। ପ୍ରତି ମଣ୍ଡପରୁ କେବଳ 4 ଜଣ ଯାଇପାରିବେ। ଗଣେଶ ପୂଜା ମଧ୍ୟ ଘରେ ଘରେ ପାଳିତ ହେବ। ଶାନ୍ତି କମିଟି ସବୁ ନିୟମରେ ସହଯୋଗ କରୁଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ମ୍ୟାକ୍ସିମମ୍ 2-3 ଜଣ ଯାଇକି ଯଦି ମାଟି କୋଉଠି ଉଠାଇବାକୁ ଚାହୁଁଛନ୍ତି, ସେମାନେ ଉଠାଇ ପାରିବେ। ତାର ଅର୍ଥ ଇଏ ନାହିଁ କି ପରମିସନ୍ ଏବେ ମିଳିଯାଇଛି କି ମୂର୍ତ୍ତି କରିକି ଆମେ ଦୁର୍ଗା ପୂଜା ସମୟରେ ମେଢ଼ କରିକି ଅର୍ ପବ୍ଲିକାଲି ଆମେ ପୂଜା କରିବା। ସେ ସମୟରେ ଯେଉଁ ସିଚୁଏସନ୍ ହେବ ତାକୁ ଦେଖିକି ଆଉ ଗୋଟେ ମିଟିଂ କରାଯିବ। ମିଟିଂରେ ସିଚୁଏସନ୍ ଅନୁସାରେ ଡିସିଜନ୍ ନିଆଯିବ କି ଆମକୁ କ'ଣ କରିବାର ଅଛି, ଆଉ ଗଭର୍ଣ୍ଣମେଣ୍ଟର ବି ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ ତାକୁ ଦେଖିକି ପାଳନ କରିକି ଆମେ ଆଗକୁ କାମ କରିବା।